ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସମସ୍ତେ ଜାଣିପାରିବେ ଯେତେ ବି ସିଏମ୍ କିଷାନ ଯୋଜନାରେ ଯେତେ ବି ଲୋକମାନେ ଆପ୍ଲାଏ କରିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି କି 27 ତାରିଖରେ ଟଙ୍କାଟା ଛଡ଼ାଯାଇଥିଲା ଏବଂ 28ରେ ବହୁତ ଲୋକମାନଙ୍କର ଆସିଛି ଏବଂ 27ରେ ମଧ୍ୟ ବହୁତ ଲୋକ ପାଇଲେ, 28ରେ ମଧ୍ୟ ବହୁତ ଲୋକ ପାଇଲେ ଏବଂ 29ରେ ମଧ୍ୟ ବହୁତ ଲୋକମାନେ ପାଇଲେ। କିନ୍ତୁ ଆଜିରେ ମଧ୍ୟ ଏ ପ୍ରକାର ଲୋକମାନେ ଅଛନ୍ତି ଯେଉଁମାନଙ୍କ ଷ୍ଟାଟସ୍ ତ ସେମାନଙ୍କର ସବୁକିଛି କମ୍ପ୍ଲିଟେଡ଼ ହେଇକରି ଅଛି, ସେମାନଙ୍କର ସବୁକିଛି ଠିକ୍ ଅଛି, ସେମାନଙ୍କର କୌଣସି ପ୍ରକାର ମାଧ୍ୟମରେ ମଧ୍ୟ ପେଣ୍ଡିଂ ଗୁଡ଼ାକ ନାହିଁ, ସେମାନେ ସବୁ ଜାଗାରେ ଠିକ୍ ଅଛନ୍ତି, ତଥାପି ସେମାନଙ୍କର ଟଙ୍କାଟା ଆସିନାହିଁ। ଆଉ ସେମାନଙ୍କର ଟଙ୍କାଟା ଆଉ ଆସିବ କି, ଏହି ସମସ୍ତ ବିଷୟରେ ଆଜିର ଏହି ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ପ୍ରଥମ ଥର କରି ଦେଖାଉଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯେତେ ବି ଆମର ଭୂମିହୀନ ଭାବରେ ଯେତେ ବି ଲୋକମାନେ ଆପ୍ଲାଏଟା କରିଥିଲେ, ବହୁତ ଲୋକମାନଙ୍କର ଏ ପ୍ରକାର ଅଛି କି ଭୂମିହୀନମାନେ କେହି ମଧ୍ୟ ପାଇନାହାନ୍ତି ବୋଲି କହୁଛନ୍ତି। କିନ୍ତୁ ହଁ, ବହୁତ କମ୍ ସଂଖ୍ୟାରେ ପାଇଛନ୍ତି। ଏବେ ଯେଉଁ ଭୂମିହୀନ ଯେତେ ବି ପାଇଛନ୍ତି, ଏବେ ବହୁତ ଲୋକମାନେ କେମିତି କରି ପାଇଛନ୍ତି କି ଯେଉଁମାନେ ବି ଯେତେବେଳେ ପୂର୍ବରୁ ଯେତେବେଳେ କିସ୍ତିଟା ଦିଆଗଲା, ସେଇ କିସ୍ତିଟା ସେମାନେ ପାଇଲେ, ଏଇ କିସ୍ତିରେ ସେମାନେ ପାଇଛନ୍ତି। କିନ୍ତୁ ନୂଆ ଲୋକମାନେ ଯେତେ ବି ଭୂମିହୀନ ମାନେ ଅଛନ୍ତି, ସେମାନଙ୍କୁ ଟଙ୍କାଟା ଆସିନାହିଁ ବୋଲି ବହୁତ ଲୋକମାନେ କମ୍ପ୍ଲେନଟା କରୁଛନ୍ତି। ଯଦି ଆପଣମାନଙ୍କର ଭୂମିହୀନ ଭାବରେ ବିଲକୁଲ ବି ଟଙ୍କାଟା ଆସିନାହିଁ, ତାହେଲେ ଆପଣମାନଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ କେବଳ କମ୍ପ୍ଲେନ୍ ହିଁ କରିପାରିବେ, କିନ୍ତୁ ଆପଣମାନଙ୍କୁ ଆଉ ଡାଇରେକ୍ଟଲି ଆପଣମାନେ କିଛି ବି କରିପାରିବେ ନାହିଁ। ତ ସେଥିରେ ମଧ୍ୟ ଦୟାକରି ଶୁଣନ୍ତୁ, ଯେତେ ବି ଭୂମିହୀନ ଭାବରେ ଅଛନ୍ତି, କାରଣ ପୋର୍ଟାଲରେ ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି, ଆପଣମାନେ ସମସ୍ତେ ପୋର୍ଟାଲରେ ଯାଇକରି ଆପଣମାନେ ପଢ଼ିପାରିବେ କି ତିନୋଟି କିସ୍ତିରେ ଆପଣମାନଙ୍କୁ କ'ଣ କରାଯିବ କି ଟଙ୍କାଟା ଦିଆଯିବ। ଯେତେ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ଗୁଡ଼ାକ ଅଛି, ସେ ସମସ୍ତ ବିଷୟ ନେଇକରି ଆପ୍ଲାଏ ସେମାନେ କରିଛନ୍ତି ଏବଂ ସେମାନେ ଏଲିଜିବଲ୍ ଅଛନ୍ତି, କିନ୍ତୁ ସେମାନଙ୍କୁ ଟଙ୍କାଟା ଆସିନାହିଁ। ତ ଦେଖନ୍ତୁ, ଭୂମିହୀନମାନେ ଯେତେ ବି ଅଛନ୍ତି, ସେମାନଙ୍କୁ ତିନୋଟି କିସ୍ତିରେ ଟଙ୍କାଟା ଦିଆଯାଉଛି। ପ୍ରଥମ କିସ୍ତିରେ ଟଙ୍କା ଆସୁଛି ସେମାନଙ୍କର 5000 ଟଙ୍କା ଏବଂ ଦ୍ୱିତୀୟ କିସ୍ତିରେ ସେମାନଙ୍କୁ ଆଉ 5000 ଟଙ୍କା ଲେଖା ଦିଆଯାଉଛି ଆଉ ତୃତୀୟ କିସ୍ତିରେ ସେମାନଙ୍କୁ 2500 ଟଙ୍କା ଲେଖା ଦିଆଯାଉଛି। କିନ୍ତୁ ଏବେ ବହୁତ ଲୋକମାନେ ଅଛନ୍ତି ଯେଉଁମାନେ କି ଟଙ୍କାଟା ପାଇନାହାନ୍ତି। ତ କେଉଁମାନେ ଟଙ୍କାଟା ପାଇବେ, କେଉଁମାନେ ପାଇବେ ନାହିଁ, ତ ସର୍ବପ୍ରଥମରେ ଏହା କ୍ଲାରିଫାଇ ମୁଁ ଆପଣମାନଙ୍କୁ କରିଦେବା ପାଇଁ ଚାହେଁ କି ଯେତେ ବି ଭୂମିହୀନ ଚାଷୀମାନେ ଅଛନ୍ତି, ଯେଉଁମାନେ ବି କାଳିଆ ଯୋଜନା ସମୟରେ ଆପ୍ଲାଏ କରିଥିଲେ ଏବଂ ଭୂମିହୀନ ଚାଷୀ ଭାବରେ ସେମାନେ 12,500 ଟଙ୍କା ଲେଖା ପାଇଦେଇଛନ୍ତି। ଓକେ, ଯେଉଁମାନେ ବି ଟଙ୍କାଟା ପାଇଦେଇଛନ୍ତି, ସେମାନଙ୍କୁ ଟଙ୍କାଟା ତ ପୁଣି କେବେ ଆଉ ମିଳିବ, ବିଲକୁଲ ବି ମିଳିବ ନାହିଁ। ଓକେ, କିନ୍ତୁ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି ବା ଏବେ ଏବେ ଆପ୍ଲାଏ କରିଛନ୍ତି କିନ୍ତୁ ଭୂମିହୀନ ଭାବରେ ଅଛନ୍ତି, ସେମାନଙ୍କୁ ଟଙ୍କାଟା ମିଳିବ। କିନ୍ତୁ ଆସିନାହିଁ କ'ଣ ପାଇଁ, ତାହା ତ କେବଳ ସରକାର ହିଁ ଜାଣନ୍ତି। ସରକାର ତ କହୁଛନ୍ତି, ସେମାନେ ପ୍ରଥମରେ ହିଁ କହିଲେ କି ଆପଣମାନଙ୍କର ଭୂମିହୀନ ଭାବରେ ଟଙ୍କାଟା ଛଡ଼ାଗଲା ବୋଲି କହିଲେ। କିନ୍ତୁ ଯଦି ଆପଣମାନଙ୍କର ଟଙ୍କାଟା ଆସିନାହିଁ, ଏହାର ଅର୍ଥ ହେଉଛି କି ଟଙ୍କାଟା ଆପଣମାନଙ୍କ ଆକାଉଣ୍ଟରେ ଛଡ଼ା ହିଁ ଯାଇନାହିଁ, ତ ଆସିବ କୁଆଡ଼େ? ତ ଦେଖନ୍ତୁ, ଆପଣମାନଙ୍କର ଯେତେ ବି ଭୂମିହୀନ ଭାବରେ ଅଛନ୍ତି, ସେମାନେ ଯଦି ଟଙ୍କାଟା ଆସିନାହିଁ, ତ ଆପଣମାନଙ୍କର 27 ତାରିଖରୁ 42 ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କଲେ, କିନ୍ତୁ ଆପଣମାନଙ୍କର ଆସିନାହିଁ, that means ହେଉଛି ଆପଣମାନଙ୍କର ଆଉ ଟଙ୍କାଟା ଆଉ ଆସିବ, ବିଲକୁଲ ବି ଆଉ ଆସିବ ନାହିଁ। ଓକେ, ତ ସେଥି ନିମନ୍ତେ ଏବେ ଯେତେ ବି ଛୋଟ ଛୋଟ ଚାଷୀମାନେ ଅଛନ୍ତି, ଯେଉଁମାନେ କି ମାର୍ଜିନାଲ ଭାବରେ, କ୍ଷୁଦ୍ର ମାତ୍ରା ଭାବରେ ଯେଉଁମାନେ ବି ଚାଷୀମାନେ ଅଛନ୍ତି, ସେମାନେ ଟଙ୍କା ବହୁତ ଲୋକମାନେ ପାଇଲେ। ପାଖାପାଖି 80%ରୁ ଉର୍ଦ୍ଧ୍ୱ ଲୋକମାନେ କ'ଣ କରିଛନ୍ତି, ଟଙ୍କା ଗୁଡ଼ାକ ପାଇଛନ୍ତି। ଓକେ, ବହୁତ ଲୋକମାନେ ଟଙ୍କା ଗୁଡ଼ାକ ପାଇଛନ୍ତି। କିନ୍ତୁ ଏ ପ୍ରକାର ମଧ୍ୟ ଲୋକମାନେ ଅଛନ୍ତି ଯେଉଁମାନଙ୍କର କି ସମସ୍ତ ବିଷୟ କିଛି ଠିକ୍ ଥିଲା, ସେମାନଙ୍କ ଷ୍ଟାଟସ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନଥିଲା, ସେମାନଙ୍କର eKYC, ସେମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଥିବା କଥା, ସେ ସମସ୍ତ ବିଷୟ କ୍ଲିୟରେନ୍ସ ହେଇଯାଇଛି ଏବଂ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ କୌଣସି ପ୍ରକାର ମଧ୍ୟ ଏ ପ୍ରକାର ବିଷୟ କିଛି ହେଇନି, ସେମାନଙ୍କ ସବୁ କିଛି ଠିକ୍ ହେଇକରି ରହିଅଛି। ଯଦି ଆପଣମାନଙ୍କର ସବୁ କିଛି ଠିକ୍ ହେଇକରି ରହିଅଛି, ତଥାପି ଆସିନାହିଁ, ଏବେ ଆଉ ଆପଣମାନଙ୍କୁ ଆଉ ଟଙ୍କାଟା ଆସିବ ନାହିଁ। ଆଜି ଆପଣମାନଙ୍କର ଦେଖନ୍ତୁ, 2 ଦିନ ହିଁ ଆପଣମାନଙ୍କୁ ଅପେକ୍ଷା କରିବାକୁ କୁହାଯାଇଥିଲା। 27 ତାରିଖ, 28 ତାରିଖ ଏବଂ 29 ତାରିଖ 12ଟା ପର୍ଯ୍ୟନ୍ତ ଆପଣମାନେ ଯଦି ଅପେକ୍ଷା କରିଥିଲେ, କିନ୍ତୁ ତଥାପି ଆସିନାହିଁ, ତାହେଲେ ଆପଣମାନଙ୍କର ନିଜର ଷ୍ଟାଟସ୍କୁ କିଛି ଲାଗା ଟିକେ ଚେଞ୍ଜ କରିଦେବେ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଷ୍ଟାଟସ୍ ଗୁଡ଼ାକ ଦିନକୁ ଦିନକୁ କ'ଣ ହେଇଯାଉଛି କି ଚେଞ୍ଜ ହେଇଯାଉଛି, ବହୁତ କିଛି ଏ ପ୍ରକାର ଅପଡ଼େଟ୍ ଗୁଡ଼ାକ ଆସିଥାଏ। ତ ସେଥିରେ ମଧ୍ୟ ଆପଣମାନେ ଷ୍ଟାଟସ୍କୁ ଚେକ୍ କରିବେ କି ଆପଣମାନଙ୍କ ଷ୍ଟାଟସ୍ରେ କୌଣସି ପ୍ରକାର ବିଷୟ କିଛି ନାହିଁ ତ, ଯାହାକି ଭୁଲ ଭାବରେ ହେଇକରି ରହିଯାଇଛି ବା ଆପଣମାନଙ୍କୁ ସୁଧାରିବାର ଅଛି, ଏ ପ୍ରକାର ବିଷୟ ନାହିଁ ତ। ଏ ସମସ୍ତ ବିଷୟ ଯଦି ଆପଣମାନେ ଚେକ୍ କରୁଅଛନ୍ତି, ଆଉ ଯଦି ଆପଣମାନଙ୍କର କିଛି ରିଜନଟା ଦିଆଯାଇଛି କି ଏଥିପାଇଁ ଆପଣମାନଙ୍କ ଟଙ୍କାଟା ଆସିଲା ନାହିଁ, ତାହେଲେ ଆପଣମାନେ କ'ଣ କରିପାରିବେ କି ସେଇ ସମସ୍ତ ବିଷୟକୁ ଠିକ୍ କଲେ ଆର କିସ୍ତି ଯେତେବେଳେ ଆସିବ, ସେଇ ସମସ୍ତ କିସ୍ତି ଆପଣମାନଙ୍କୁ ମିଳିବ। କିନ୍ତୁ ଯଦି ଆପଣମାନଙ୍କ ସବୁକିଛି ଠିକ୍ ଅଛି, ତଥାପି ଆପଣମାନଙ୍କୁ ଟଙ୍କାଟା ଆସୁନାହିଁ, ତାହେଲେ ସରକାର ଜାଣି ଶୁଣିକି ହିଁ ଆପଣମାନଙ୍କୁ ଟଙ୍କାଟା ଦେଇନାହାନ୍ତି ବୋଲି ଆପଣମାନେ କହିବେ। ଓକେ, ଏ ପ୍ରକାର ବହୁତ ଭୂମିହୀନ ଚାଷୀମାନେ ଅଛନ୍ତି, ଯେଉଁମାନେ କି ଏଲିଜିବଲ୍ ଅଛନ୍ତି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ସବୁ ଠିକ୍ ଅଛି, ସେମାନଙ୍କର ଡିବିଟି ସବୁ ଆକ୍ଟିଭ୍ ଅଛି, ସେମାନଙ୍କର ବ୍ୟାଙ୍କରେ କୌଣସି ପ୍ରକାର ବିଷୟ କିଛି ନାହିଁ, ଆଉ ସେମାନଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟା ଅଛି ତାହା ମଧ୍ୟ କମ୍ପ୍ଲିଟେଡ଼ ହେଇଯାଇଛି, ଡିଷ୍ଟ୍ରିକ୍ଟ କଲେକ୍ଟର ଏ ସମସ୍ତ ବିଷୟ ଠିକ୍ ଅଛି, ତଥାପି ସେମାନଙ୍କର ଟଙ୍କାଟା ଆସିନାହିଁ। ଏବଂ କୁହାଯାଉଥିଲା କି 2 ଦିନ ଯୋଗ, 2 ଦିନ ଜଗଲେ 42 ଘଣ୍ଟା ତ ହେଇଗଲାଣି, ତଥାପି ସେମାନଙ୍କର ଟଙ୍କାଟା ଆସିନାହିଁ। ତ ଦେଖନ୍ତୁ, ଏବେ ଯେଉଁମାନଙ୍କର ମଧ୍ୟ ଆସିନାହିଁ, ସେମାନଙ୍କୁ ଆଉ ଆସିବ ନାହିଁ। ଆପଣମାନଙ୍କୁ କେବଳ ଏତିକି ଖଣ୍ଡେ କରିବାର ଅଛି କି ଆପଣମାନଙ୍କୁ ଯାଇକରି ଗ୍ରିଭେନ୍ସଟା ଦେବାକୁ ପଡ଼ିବ, କମ୍ପ୍ଲେନ୍ ଆପଣମାନଙ୍କୁ କରିବାକୁ ପଡ଼ିବ କି ଆମେମାନେ ଏଲିଜିବଲ୍ ଥିଲୁ, କିନ୍ତୁ ଆମମାନଙ୍କର କୌଣସି ପ୍ରକାର ଟଙ୍କାଟା ଆସିନାହିଁ ବୋଲି ଆପଣମାନଙ୍କୁ କହିବାକୁ ପଡ଼ିବ। ଯଦି ଆପଣମାନେ କହିଲେ ଏବଂ ସରକାର ଆପଣମାନଙ୍କର କଥାଟା ଶୁଣି ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କାଟା ମିଳିପାରେ, ନହେଲେ ଆପଣମାନଙ୍କୁ ଟୋଟାଲ୍ ବି ମିଳିବ ନାହିଁ। ତ ସାଙ୍ଗମାନେ, ଏହା ଥିଲା ସେ ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।